ବେଳାଭୂମିରେ ଆରମ୍ଭ ହୋଇଛି ଫିଲ୍ମ ଫେଷ୍ଟିଭାଲ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ସ୍ୱର୍ଣ୍ଣ ବେଳାଭୂମିରେ 5 ଦିନ ବ୍ୟାପୀ ବାୟଫ୍ ବା ବ୍ରିଙ୍ଗ your own ଫିଲ୍ମ ଫେଷ୍ଟିଭାଲ ଆରମ୍ଭ ହୋଇଛି। ବାୟଫ୍ କମିଟି ତରଫରୁ ଏହା ଏକ ନିଆରା କାର୍ଯ୍ୟକ୍ରମ, ଯେଉଁଥିରେ ସ୍ୟାଣ୍ଡ ଆର୍ଟ ଏବଂ ସ୍କ୍ରିନିଂ ଏଭଳି ଏକ ଅଭିନବ ପ୍ରୟାସ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଯୁବ ନିର୍ମାତା, ପ୍ରଯୋଜକ ଓ ଚଳଚ୍ଚିତ୍ର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଖୋଲା ମଞ୍ଚରେ ସୁଯୋଗ ଦିଆଯାଉଛି। ସେମାନଙ୍କ ଲୁକ୍କାୟିତ ଜ୍ଞାନକୁ ସର୍ବସମ୍ମୁଖକୁ ଆଣିବା ପାଇଁ 21 ବର୍ଷ ତଳେ ବାୟଫ୍ ବା ବ୍ରିଙ୍ଗ your own ଫିଲ୍ମ ଫେଷ୍ଟିଭାଲ ପରିକଳ୍ପନା କରାଯାଇଥିଲା। ଏହି ଉତ୍ସବ 5 ଦିନ ବ୍ୟାପୀ କରାଯିବ। ତେବେ ଚଳିତ ବର୍ଷ ସମଗ୍ର ଦେଶ ଓ ଦେଶ ବାହାରୁ 60ଟି ଚଳଚ୍ଚିତ୍ର ସ୍କ୍ରିନିଂ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଦର୍ଶକମାନଙ୍କୁ ଆକର୍ଷିତ କରୁଛି। 5 ଦିନ ବ୍ୟାପୀ ଏହି ଉତ୍ସବରେ ଦେଶ ତଥା ଦେଶ ବାହାରୁ ଚଳଚ୍ଚିତ୍ର ସହ ଜଡ଼ିତ 300ରୁ ଅଧିକ ପ୍ରତିନିଧି ଯୋଗ ଦେବେ ବୋଲି ବାୟଫ୍ ତରଫରୁ କୁହାଯାଇଛି। ଏହି ଚଳଚ୍ଚିତ୍ର ମହୋତ୍ସବରେ କୌଣସି ମନୋନୟନ, ଜୁରି କିମ୍ବା ପୁରସ୍କାରର ବ୍ୟବସ୍ଥା କରାଯାଇ ନାହିଁ। ଆୟୋଜିତ ହୋଇଥିବା ଫିଲ୍ମ ଫେଷ୍ଟିଭାଲରେ ଉଭୟ ଅଭିଜ୍ଞ ଓ ଯୁବ ଫିଲ୍ମ ନିର୍ମାତା, ପ୍ରଯୋଜକଙ୍କ ସମାହାର ଯୋଗଦେଇ ନିଜ ନିଜ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଭାଷା, ଚାଲିଚଳଣି, ଉତ୍ସବ ଓ ପର୍ବପର୍ବାଣିରେ ହେଉଥିବା ଘଟଣାବଳୀ ଓ ପ୍ରସଙ୍ଗକୁ ନେଇ ପ୍ରସ୍ତୁତ ହୋଇଥିବା କ୍ଷୁଦ୍ର ଓ ପ୍ରାମାଣିକ ଓ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ଏହି ମହୋତ୍ସବରେ ସ୍କ୍ରିନିଂ କରାଯାଇଥାଏ, ଯାହାଦ୍ୱାରା ଭାରତର ଭିନ୍ନ ଭିନ୍ନ ଅଞ୍ଚଳର ପରମ୍ପରା ଓ ସଂସ୍କୃତିକୁ ଦର୍ଶାଯାଇଥାଏ। ଖାଲି ସେତିକି ନୁହେଁ, ବର୍ତ୍ତମାନର ଯୁବ ଫିଲ୍ମ ନିର୍ମାତାମାନେ ଅଭିଜ୍ଞଙ୍କଠାରୁ ଅନୁଭୂତି ଓ ଜ୍ଞାନ ଆହରଣ କରିବା ସହ ପରସ୍ପର ମଧ୍ୟରେ ଭାବ ବିନିମୟ କରିବାର ସୁଯୋଗ ପାଇପାରିବେ। ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ, ଯାହା ଆଗକୁ ବଢ଼ିବାକୁ ପ୍ରେରଣା ଦେଇପାରିବ। ତରଙ୍ଗ ପ୍ଲସ୍ ସହଯୋଗରେ 21ତମ ବାୟଫ୍ ବା ବ୍ରିଙ୍ଗ your own ଫିଲ୍ମ ଫେଷ୍ଟିଭାଲ ଉଦ୍ଘାଟିତ ହୋଇଛି। ଏହି ଉତ୍ସବର ପ୍ରଥମ ସନ୍ଧ୍ୟାରେ ପୁରୀର ଯୁବ ଫିଲ୍ମ ନିର୍ମାତା ଆଶୁତୋଷ ପଟ୍ଟନାୟକଙ୍କ ପୁରୀର ଜାଗା ଆଖେଡ଼ା ସଂସ୍କୃତିକୁ ନେଇ ହୋଇଥିବା 27 ମିନିଟର ଜାଗା ଆଖଡ଼ା ଡକ୍ୟୁମେଣ୍ଟାରୀ ପ୍ରଥମେ ସ୍କ୍ରିନିଂ ହୋଇଥିଲା। ଏହାପରେ ସୈଫ କିଡୱାଇଙ୍କ ଚାରିଟି ହିଟ୍ ଚଳଚ୍ଚିତ୍ର ସ୍କ୍ରିନିଂ କରାଯାଇଥିଲା। ତେବେ ଉଦ୍ଘାଟନୀ ଉତ୍ସବରେ ବ୍ରିଙ୍ଗ your own ଫିଲ୍ମ ଫେଷ୍ଟିଭାଲ ମୁଖ୍ୟ ସୁଶାନ୍ତ ମିଶ୍ର, ଇରାନରୁ ଆସିଥିବା ନାଜାନିନ୍, କପିଳେଶ ଭୂୟାଁ, ତରଙ୍ଗ ପ୍ଲସ୍ ଓଟିଟି ମୁଖ୍ୟ ଲିସିଥା ପଣ୍ଡା, ପ୍ରଶାସନ ମୁଖ୍ୟ ରବୀନ୍ଦ୍ର କିଶୋର ସାହୁ ଉପସ୍ଥିତ ରହିବା ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ଏହି ଫିଲ୍ମ ଫେଷ୍ଟିଭାଲରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଗଣମାଧ୍ୟମ ବିଭାଗର ଛାତ୍ରଛାତ୍ରୀ, ସଂସ୍କୃତି ଓ ଚଳଚ୍ଚିତ୍ର ପ୍ରେମୀ ଯୋଗ ଦେଇଥିଲେ।
ଓଡ଼ିଶାର ପ୍ରଥମ OTT platform. ଆମେ ତରଙ୍ଗ ପ୍ଲସ୍କୁ 2019ରେ ଲଞ୍ଚ କରିଥିଲୁ। From then onwards and in general for 15 years, Tarang and Tarang Cine Productions and Tarang Plus, we have been the largest content producer in the state of Odisha. And it was a very easy decision to collaborate with BYOFF, which says bring your own film. It does not only encourage people to come from outside and showcase their film, but it promotes youngsters and filmmakers and content creators to bring their own culture, own stories of their community to the forefront through this festival.
You know that this has been a non-competitive, where no hierarchy, no jury, no selection. This has been a very open kind of film festival which is happening, and we have maintained those principles till now, which is the 21st year. Although it has a scope to widen itself to becoming more accommodative, more into the areas of competitive in nature, but still there is a big space there left for this kind of a festival where we get delegates from all over the country, from the northeast, from down south, Kerala, Rajasthan, and a few from abroad also every year.
Thank you all for coming tonight, and I'm very proud of my friends for putting the 21st Festival of BYOFF at 2024. And I'm very excited to see especially the movie that a local person has produced, and see about the culture of Puri. And I cannot enter the Jagannath temple, but I would love to one day to enter that temple. But I'm still very happy to be here, and I get emotional. And thank you all very much for being here.
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।